ନମସ୍କାର, ଜୟ ଜଗନ୍ନାଥ। ଆଉ ହେଉଛି ମୋ ଭାଇ ଆଜି ଷ୍ଟାର୍ଟ କରିନି, ଆଜି ଷ୍ଟାର୍ଟ କରିଛି ମୁଁ। ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି। ଚାଲ।
Hey everyone, welcome back to the new video. ତ ଆଜି ତିତିଲି ନାନୀ ତମମାନଙ୍କର ଭାଇ ଷ୍ଟାର୍ଟ କରୁଛି। ତିତିଲି ନାନୀ କ'ଣ କରୁଛନ୍ତି? ତିତିଲି, ଇଏ କ'ଣ କରୁଛୁ? ତିତିଲି କ'ଣ କରୁଛୁ?
ଗାଁକୁ ଯିବେ ବୋଲି ତैୟାର ଚାଲିଛି।
ଆକ୍ଚୁଆଲି ତିତିଲି ଆମର ଗାଁକୁ ଯିବ ବୋଲି ସେ ରେଡ଼ି ହେଉଛି, ନହେଲେ ସେ ଟୋଟାଲି ରେଡ଼ି ହେଇନଥାନ୍ତା। ସେ ଏମିତି ବୁଲିଥାନ୍ତା ଯେମିତି ଆପଣମାନେ ଦେଖିଛନ୍ତି ଆଗୁଆ, ସେମିତି ସେ ମାଖିଆ ଭଳିଆ ବୁଲିଥାନ୍ତା। ମୁଁ ବି ରେଡ଼ି ହେଇଯାଇଛି because କିଛି ନ୍ୟୁ, ଯେମିତି କହିଥିଲି ନେକ୍ସଟ ସର୍ଟସରେ କିଛି ଗୋଟେ ଭଲ ଆସିବାର ଅଛି, ତ ଯାଉଛି ସେଇଥିପାଇଁ କାମଟା। ଦେନ୍ ଦେର୍ ଆଫ୍ଟର ମୁଁ ଆପଣଙ୍କୁ କହିବି କ'ଣ ଆସୁଛି କ'ଣ ନାହିଁ। As a great thing it should become. ଏ ବୋପା, ହେଁ, ଭାଇ ଭଉଣୀ ଭଳିଆ ଦେଖାଯାଉଛୁ ମାନେ କହିବାକୁ କହୁଛ?
ଦେଖନ୍ତୁ, ଆମ ଭାଇ ଭଉଣୀ ଭଳିଆ ଦେଖାଯାଉଛୁ। ମୁଁ ସୁନ୍ଦରଟେ ନା?
ଓହୋ, ତାହେଲେ ମୁଁ ଅସୁନ୍ଦରଟେ? ହୁଁ।
ମୁଁ କିଛି ଲଗେଇନି, ଦେଖନ୍ତୁ ମୋର ଆଜି ମୁଁ ହଳଦିଆ ଦେଖାଯାଉଛି କାହିଁକି ନା ହଉଛି ମୁଁ ଆଜି ହଳଦୀ ଲଗେଇକି ଗାଧେଇଥିଲି।
ମୁଁ ବି କିଛି ଦେଖେଇନି। ଓହୋ, ତୁ ହଳଦୀ ଲଗେଇକି ବି ଯେତିକି, ମୁଁ ଖାଲିଟାରେ ସେତିକି ସୁନ୍ଦର ଦେଖାଯାଉଛି।
ଆମର ପାଣି
ଫରକ ହିଁ ସେଇଟା। ଓ, ତୋଠୁ ଦେଖେ, ତୋ ମୁହଁକୁ ଦେଖେ, ମୋ ମୁହଁକୁ ଦେଖ, କିଏ ଅଧିକା ଗୋରା ଦେଖାଯାଉଛି?
ଗୋରା ତ ତୁ ଦେଖାଯାଉଛି, କିନ୍ତୁ ହଳଦୀ ଲଗେଇଥିଲି ମୁଁ ଦେଖାଯାଉଛି। କାଲି ଦେଖି ନା, କାଲି ତ ମୁଁ ରହିବିନି, ଗାଁରେ ଥିବି, ଆଉ ପରଦିନ ଦେଖିବି। ଆଉ
ପରଦିନ କ'ଣ ଦେଖିବେ? ପରଦିନ ଗଲା ବେଳକୁ ସେ କାଳିଆ କୋତରା ହେଇକି ଆସିଥିବ, ତ ସେଥିପାଇଁ କିଛି ଫରକ ନାହିଁ।
ଦେଖିବେ ଯେ ହଁ, କାହିଁକି ନା ହଉଛି ଗାଁରେ ଆମର ଖରା ବହୁତ ବହୁତ।
ହଁ, ତ ବହୁତ ଏବେ ବର୍ଷା ବି ହଉଛି ସେମିତିଆ।
ହଁ, ମାନେ ପାରିକି କୁଣ୍ଡେଇଛି ଦେଖନ୍ତୁ।
ମୁଁ ତ ଏବେ ଗାଁକୁ ଯିବାର ନାହିଁ, ମୋର କାମ ଅଛି।
ଛି,
କିଏ କ'ଣ କରିକି କୁଣ୍ଡେଇଛି?
ଏମିତି କୁଣ୍ଡା, ଏମିତି।
ନା, ସେ ଯେମିତି ଅଛି ସେମିତି ଥାଉ। Normal is better.
ଆଉ କ'ଣ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି।
Simplicity is the best personality. Titli ନାନୀ, ତମେ ବ୍ଲଗ୍ ଷ୍ଟାର୍ଟ କରିଛ, I no.
ଆଉ କ'ଣ?
ହଉ ଚାଲ, ମୁଁ ଯାଏ, କାମଟା ଆମେ ଆରମ୍ଭ କରିବା। ହେ ଗାଇସ୍, ତ ଭାଇ ଏବେ ବାହାରିଲି ବାହାରକୁ, ଯେ କି ଯୋଉଠିକି ଆମେ ଯୋଉ ଜାଗାକୁ ଯିବା ସେ ଜାଗାରେ କିଛିଟା ସ୍ପେଶିଆଲି ବି ସୁଟ୍ କରିବାର ଅଛି। ଆଣ୍ଡ ସେ ଜାଗାଟା ସୁଟ୍ ନୁହଁ, ସେ ଜାଗାର ଜିନିଷପତ୍ର କିଛିଟା ଅଛି ଯୋଉଟାକି ମୁଁ ବହୁତ ଦିନ ତଳେ କରୁଥିଲି, ଏବେ ତ ଆଉ ଛାଡ଼ି ଦେଇଛି, 1 ଇୟର୍ ହେଇଗଲା। ବଟ୍ ହଁ, ପୁଣି ଥରେ ଆମ ଭାଇମାନଙ୍କର ସପୋର୍ଟ ପାଇଁ ଭାଇ ଫିର୍ ସେ ଜିନିଷଟାକୁ ପୁଣି ରିଗେନ୍ କରାହବ, ରିଷ୍ଟାର୍ଟ କରାହେଉଛି। ଯେଉଁ ସବୁ ଜିନିଷ ଅଧାରୁ ସବୁ ଛାଡ଼ିଥିଲି, ସେଇ ଜିନିଷ ଗୁଡ଼ାକୁ ମୁଁ ଏବେ ପୁଣି ରିଟର୍ନ ଷ୍ଟାର୍ଟ କରୁଛି। ଆଣ୍ଡ ଏଇଟା ତ ଆପଣମାନେ ଜାଣିଛନ୍ତି, ରୋଡ଼ଟା ସବୁବେଳେ ତ ଆପଣମାନେ ଦେଖୁଛନ୍ତି ମୋ ମୋଟୋ ବ୍ଲଗ୍ରେ ସବୁବେଳେ ଏଇ ଜାଗାଟା, କାରଣ ମୁଁ ତ ଆଉ କୁଆଡ଼େ ବେଶୀ ଯିବା ଆସିବା ହିଁ କରିନି, ତ ଡ୍ୟୁ ଟୁ that ଏଠି ଖାଲି ଯାହା ଯେମିତି ବାହାରୁଛି ସେମିତି କରିଦେଉଛି। ଆଣ୍ଡ ତା ସହିତ ଏବେ ତ ଯାଉଛି ଟିକେ ସେ କାମ ଜାଗାଟାକୁ, ତ ସେ ଜାଗାଟାକୁ ତ ମୁଁ ନିଶ୍ଚୟ ଦେଖେଇବି। ଯେହେତୁ ମୋଟୋ ବ୍ଲଗିଂ ହେଇଛି, ତ ନିହାତି ଆମ ଭାଇ ବାଟ ଯାକ ସବୁ ଦେଖି ଦେଖି ଯିବା। ଆଜି ଭାବୁଛି କିଛି ଆପଣଙ୍କୁ ନୂଆ ରୋଡ଼ରେ ନେଇକି ଯିବି, ଯୋଉଟାକି ଆପଣମାନେ ଦେଖିନଥିବେ ସେ ରୋଡ଼ଟାକୁ ଆକ୍ଚୁଆଲିରେ ବି, କାରଣ ଆପଣମାନେ ତ ଖାଲି ଦାଣ୍ଡ ପଟ ରୋଡ଼ଟା ଦେଖିଲେ, ଏପଟେ ଆଉ ଗୋଟେ ବି ସର୍ଟକଟ୍ ବାଟ ଅଛି। ଯେଉଁମାନେ ବାସ୍ ଲୋକାଲିଟି ପର୍ସନ୍ସ ସେମାନେ ସେ ବିଷୟରେ ଜାଣିଛନ୍ତି, ନହେଲେ ଆଉ କିଏ ଜାଣି ହିଁ ନାହାନ୍ତି। ଇଏ ଆମ କାନାଇଙ୍କ ଘର, କାନାଇ ବାବୁ ଆମର କଣ ଭିତରେ ଅଛନ୍ତି ବୋଧେ। ଆଣ୍ଡ ଏବେ ଯିବା ଟିକେ ଯିବା ରାକେଶ ପାଖକୁ। ତ ରାକେଶ ପାଖରେ ଯାଇକି କଣ ଥଣ୍ଡା ଫଣ୍ଡା ଟିକେ ପିଇଦେବା। ସେଠୁ ପିଇ ଦେଇକି ଆମେ ଆମର ବାହାରିବା ଯୋଉଟା କାମଟା ଅଛି ସେ କାମକୁ। ତ we should be go now. ତ ଚଲତେ ହେଁ। ଆଣ୍ଡ କିଛି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବାର ବି ଅଛି, ତ ଷ୍ଟେ ଟ୍ୟୁନ୍ ରୁହ କିଛି ଭଲ ଭିଡ଼ିଓ ପାଇଁ। ଆଣ୍ଡ ଦେଖିପାରୁଥିବେ ଭାଇ କେଉଁ ଟାଇପ୍ର ପାଣି ହେଇଛି ଆମ ପୁରୀର। ଏଇଟା ସବୁଠୁ ବଡ଼ ଡିମେରିଟ୍ସ, ଯୋଉଟାକି ହାଲକା ହାଲକା ବର୍ଷା ହେଲେ ବି ଭାଇ ପାଣି ହେବାର ସମ୍ଭାବନା ବହୁତ ଅଧିକା। ପାଣି ତ ଯିବାକୁ କୋଉଠି ବାଟ ନାହିଁ, ନଳା ଗୁଡ଼ା ଫିଲ୍ଅପ୍ ହେଇଗଲେ ହେଇଯାଉଛି ପାଣି, ଆଉ ଏଇଭଳିଆ ସିଚୁଏସନ୍। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଏବେ ରାକେଶ ପାଖରୁ ତ ପୁରା ପଳେଇ ଆସିଲି। ଆଣ୍ଡ ଏବେ ଯାଉଛି ଭାଇ, ଯିବା ଟିକେ ଦାଣ୍ଡ ଉପରକୁ, ଗୋଟେ କାମ ଅଛି, ପ୍ଲସ୍ ତା ସହିତ ବ୍ୟାଙ୍କ ବି ଯିବାର ଅଛି। ବ୍ୟାଙ୍କରେ ତ ଭାଇ ସୁଟ୍ ହେରିକା କିଛି ଆଲାଉ ନଥାଏ, ଯେହେତୁ ମୁଁ ଯେତିକି ଜାଣିଛି ବ୍ୟାଙ୍କରେ ତ ଭାଇ କେବେ ହେଲେ ସୁଟ୍ ହେରିକା ବଗେରା କିଛି ଆଲାଉ ହିଁ ରହିବନି। ଆଣ୍ଡ ଏବେ ମୁଁ ଯାଉଛି ଦାଣ୍ଡ ଉପରକୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ବାଲି ସ୍କୁଲ ପାଖାପାଖି। ତ ବାଲି ସ୍କୁଲ ପାଖାପାଖି ଯେହେତୁ ଆସିଯାଇଛି, ଏବେ ବାଲି ସ୍କୁଲ ହେଇକି ଯିବା ଆମର ଓଡ଼ିଆ ମଠ ହେଇ ସେପଟେ ଯିବା ହାରି ଦାଣ୍ଡକୁ ଡାଇରେକ୍ଟ। ତ ଦାଣ୍ଡ ଉପରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲ ମନ୍ଦିର ପାଖକୁ ଯାଇକି ଆଗେ ଅନ୍ କରିବି, ତାପରେ ରେକର୍ଡିଂ। ଡାଇରେକ୍ଟଲି ମନ୍ଦିର ପାଖକୁ ଚାଲ, ତାପରେ ଯାଇକି ଯାହା ସେ ମନ୍ଦିର ପାଖରେ ଯାଇ କଥା ହେବା। ଆଣ୍ଡ କେମିତି କ'ଣ କ୍ୱାଲିଟି ଦେଖାଯାଉଛି ମୋତେ ଆପଣମାନେ କୁହନ୍ତୁ ଯେ କି କ୍ୱାଲିଟି କେମିତି ଅଛି, ଆଣ୍ଡ ଆପଣମାନଙ୍କୁ ବାହାର ନଏଜ୍ କେମିତି କ'ଣ ଆସୁଛି କ'ଣ ନାହିଁ, because ମୁଁ ତ ନଏଜ୍ ରିଡକ୍ସନ୍ ଅଲୱେଜ୍ ଅନ୍ କରି ରଖୁଛି ଡ୍ୟୁ ଟୁ ବହୁତ ଅଧିକା ସାଉଣ୍ଡ ନ ହେବ ବୋଲି। ଆଣ୍ଡ କିଛିଟା ଭଲ ଜିନିଷ ଆସିବାର ଅଛି, ତ ସେଥିପାଇଁ କି ହିଁ କଥା ହେବାକୁ ଯାଉଛି ଗୋଟେ କାମରେ। ତ ଚାଲ ଯିବା ଆମେ ଆଗେ ଦାଣ୍ଡ ଉପରକୁ ଯିବା, ଦାଣ୍ଡ ଉପରକୁ ଯାଇକି କଥାବାର୍ତ୍ତା ହେବା। ତ ଏଇଲେ ଆସିକି ଆମର ଲକ୍ଷ୍ମୀ ବଜାର ପାଖରେ, ଯେମିତିକି ଆପଣମାନେ ସବୁବେଳେ ମୋ ଭିଡ଼ିଓରେ ଦେଖିଛନ୍ତି, ମୁଁ ସବୁବେଳେ ଏଇପଟେ ହିଁ ଯାଏ।
ଆହୁରି କେତେ ପ୍ରକାର ବାଟ ଅଛି, ବଟ୍ ମୋତେ ଏ ବାଟଟା ଟିକେ କମ୍ଫର୍ଟେବଲ୍ ଲାଗେ ଡ୍ୟୁ ଟୁ ଦିନ ବେଳା ଏ ଜାଗାଟା ବେଶୀ ଗହଳି ନଥାଏ, ତ ସେଥିପାଇଁ କି ଏପଟେ ଯିବାଟା ଟିକେ ସୁବିଧା ଲାଗେ। ବଟ୍ ରାତି ବେଳା ଏ ଜାଗାରେ ଏତିକି ଜାମ୍ ଥାଏ ଯେ ତମେ ଏପଟେ ଯିବାଟା ହିଁ ମାନେ ଅଲମୋଷ୍ଟ ଏତିକି ଲୋକ ଗହଳି ହେଇଯିବେ ଯେ ଏପଟେ ଯିବାଟା ବେଳକୁ ମୁଣ୍ଡ ଖରାପ ହେଇଯିବ ଗାଡ଼ି କାଟି କୁଟି ଗଲା ବେଳକୁ। ଏଠି ତମେ ଯଦି ରାତି ବେଳା ଗାଡ଼ି ସନ୍ଧ୍ୟା 6ଟା 7ଟା ବେଳକୁ ଚଲେଇବ ତ ଭାଇ ଟୋଟାଲି ଗାଡ଼ିଟାକୁ କାଟି କୁଟିକି ନ ଚଲେଇଲେ ତମକୁ ଗାଡ଼ି, ତମେ ଗାଡ଼ି ଗୋଟେ ବାଟରେ ତମେ ଗୋଟେ ବାଟରେ, ଲୋକ ଗାଡ଼ି ବାଡ଼େଇ ଦେବାଟା ଥୟ। ସେଥିପାଇଁ କି ଟିକେ ସେଫଲି ଚଲେଇବାକୁ ପଡ଼େ। ଆଣ୍ଡ ଲୋକ ଭାଇ, ଲୋକ ଆମ ପୁରୀରେ ତ ଏଇ ଯୋଉ ଗୋଟେ ଜିନିଷ, ଲୋକଙ୍କୁ ହର୍ନ ଦେଲେ ବି ଲୋକ ଶୁଣିବେନି। ଆଣ୍ଡ ଯାହା ହଉ ଆମ ପୁରୀଟା ଟିକେ ସ୍ୱଚ୍ଛ ଭାରତ ଅଭିଯାନ ଭିତରେ ଯାଉଛି ବୋଲି ବହୁତ କିଛି ଭାଇ ଲୋକ ଯାହା ହଉ ଟିକେ ସଫାସୁତୁରା ଏବେ କଲେଣି। ଆଗୁଆ ଯାହା ଥିଲା ତାକୁ ଦେଖିଲେ ଆପଣମାନେ ଭୟ କରିଯିବେ, ଯୋଉ ରେସ୍ ଥିଲା ସେ ଇଏ। ଆଣ୍ଡ ଏବେ ତ ମୁଁ ଆସିକି ହେଇଗଲି ଉତ୍ତର ଦ୍ୱାର। ଏବେ ଡାଇରେକ୍ଟଲି ଦାଣ୍ଡ ଉପରକୁ ଯିବା। ଆଣ୍ଡ ଦାଣ୍ଡ ଉପରୁ ଯାଇକି ଯିବା, ଗୋଟେ କାମ ଅଛି ତ ସେଇ କାମ ଅନୁସାରେ ଯିବାକୁ ପଡ଼ିବ। ଭାଇ ଏତିକି ବାଟ ଗାଡ଼ି ଚଲାଉଥିଲୁ ଅବାଗିଆ ହିଁ ଲାଗୁଛି ଭାଇ, ଯୋଉ ଖରାଟା ହଉଛି। ମୁଁ ଆଜି ତ ସନସେଟ୍ ପିନ୍ଧିକି ଆସିଛି, ଯୋଉଟାକି ମୋର ସେଡ୍ ବାଲା ପାୱାର ଗ୍ଲାସେସଟା, ତ ସେଇ ଗ୍ଲାସରେ ହିଁ ଆସିକି ଯିବାକୁ ପଡୁଛି। ଆଣ୍ଡ ମୁଁ ଏବେ କରେଣ୍ଟଲି ଦେଖିପାରୁଥିବେ ଯେ କି ଦାଣ୍ଡ ଉପରେ ଆପଣମାନେ ଭାଇ ପୋଲିସ ଗାଡ଼ି ଦେଖନ୍ତୁ। ତ ଦେଖିପାରୁଥିବେ ଆଜି ପୁରୀର ଦୃଶ୍ୟ କିଛି ଏମିତି। ଆଣ୍ଡ ଏବେ ତ ମୁଁ ଯାଉଛି ଦାଣ୍ଡ ଉପରକୁ। ଅଲରେଡି ଦାଣ୍ଡ ମାନେ ଆମର ଶ୍ରୀକୃଷ୍ଣ ସିନେମା ହଲ୍ ସେପଟେ ରହିଗଲା। ମୁଁ ଆସିକି ପହଞ୍ଚିଗଲି ଦାଣ୍ଡରେ। ଏବେ ଯିବା ଚାଲ, ପାଖାପାଖି ହେଇଯିବ ସେ ଜାଗାର ଗୋଟେ ପାଖାପାଖି ଯାଇକି ମୁଁ ତମକୁ ସୁଟ୍ କରୁଛି, କୋଉ ଜାଗାକୁ ଯାଉଛି କଣ ଯାଉଛି ସେତିକି ବେଳେ କହିବି ଯେତେବେଳେ ମୁଁ ତା ପାଖାପାଖି ପହଞ୍ଚିଯିବି।
Oh, that's my school.
ତ ଏବେ ଆସିକି ଭାଇ ଆମର ଦର୍ଜି ପୋଖରୀ ରୋଡକୁ କଟିବାକୁ ଆମର ପୁରାପୁରି ମେଡିକାଲ ଛକରୁ ଜଷ୍ଟ ରାଇଟ୍ ସାଇଡ୍ ତାର ଯୋଉ ଅଛି ଖୁଣ୍ଟିଆ ପେଟ୍ରୋଲ ପମ୍ପ, ତା ପଛକୁ ଗୋଟେ ବାଟ ଅଛି, ସେ ରାଇଟ୍ ସାଇଡ୍ରେ କଟିକି ଏଇଲେ କରେଣ୍ଟଲି ଦର୍ଜି ପୋଖରୀ ଛକ ରୋଡକୁ ଯାଉଛି। ସେଠୁ ଆମେ ଯିବା ଏସିଏସ୍ ପଟକୁ। ଏସିଏସ୍ ପଟକୁ ଗଲାବେଳେ ମୁଁ ଦେଖେଇବି ମୋର କୋଉଠି କାମ ଅଛି। ଆଣ୍ଡ ଆକ୍ଚୁଆଲିରେ ବି ସେ ଜାଗାରେ ମୋର କିଛିଟା ମେଜରଲି ୱାର୍କ ଅଛି, ତ ସେଥିପାଇଁ କି ମୁଁ ଏଇଟା ମାନେ ଯାଉଛି ଆଜି। ସେଥିପାଇଁ କି କ'ଣ କହିବି, ବହୁତ ଖୁସି ଲାଗୁଛି ଯେ କି ଲୋକ ଏବେ ବି ସେ ଜିନିଷକୁ ଭାଇ ପ୍ରେଫର କରୁଛନ୍ତି କି ହଁ ଭାଇ ବହୁତ ଦିନ ପରେ ମୁଁ ଷ୍ଟାର୍ଟ କରିଛି। ଆଣ୍ଡ ଏଗ୍ରି that କି ବହୁତ ଦିନ ହେଲା ମୁଁ ବନ୍ଦ ଥିଲି ନା, ତ ଲୋକଙ୍କର ଏବେ ବି ଟ୍ରଷ୍ଟ ଅଛି ଯେ କି ହଁ ଭାଇ ଆମର କରୁଛି ମାନେ ବେଷ୍ଟ ୱେରେ କରିବ। ତ ସେଇ ଜିନିଷଟା ବହୁତ ମୋତେ ସପୋର୍ଟିଭଲି ଲାଗେ। ଆଣ୍ଡ ଏଇଟା ହେଉଛି ଆମର ଦର୍ଜି ପୋଖରୀ ଛକ, ଯୋଉ ଦେଖିପାରୁଥିବେ ଆପଣମାନେ। ତ ଦର୍ଜି ପୋଖରୀ ଛକରୁ ରାଇଟ୍ ସାଇଡ୍ କି ମୁଁ କଟିଲି, ଯୋଉଟାକି ଆମର ACS and VIP road, both road. ଏଇଟାକୁ ଆମେ ଭିଆଇପି ରୋଡ ବି କହିପାରିବା। ଭିଆଇପି ରୋଡ ହେଉଛି ଜଷ୍ଟ ତା ଆଗଟା, ଏଇ ଜଷ୍ଟ ଏଇ ସିଧାରେ ପୁରା ସିଧା ଗଲେ ଭିଆଇପି ରୋଡ। ଆଣ୍ଡ ତାର ରାଇଟ୍ ସାଇଡ୍ କି ଯେତେବେଳେ କଟିବ, ସେ ରାଇଟ୍ ସାଇଡ୍ କି କଟିଲେ ଏସିଏସ୍ ପଟକୁ ବାଟ। ବଟ୍ ମୁଁ ତ ଟିକେ ପଛକୁ ରହିବି, because ମୋର ପଛକୁ ହିଁ ତାର କାମ ଅଛି। ତ ଚାଲ ସେ ଲୋକେସନକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋର ଆକ୍ଚୁଆଲି କାମ ଅଛି ବାଜାଜରେ, ତ କିଛି ବହୁତ ଭଲ ଜିନିଷ ଆସିବାର ଅଛି।
ତ ସେଥିପାଇଁ କି ବାଜାଜ ସହିତ ଆଜି କିଛିଟା କାମ ଅଛି ବାଜାଜ ସୋରୁମରେ। ବଟ୍ ଜାଣିଥିବେ, ମୋର ତ ଗାଡ଼ି ହେଉଛି ଟିଭିଏସ୍ର, ବଟ୍ ମୁଁ ବାଜାଜ କାହିଁ ଆସୁଛି? ତ ବାଜାଜ ଆସୁଛି କିଛି ଆପଣମାନଙ୍କ ପାଇଁ କିଛି ସ୍ପେସିଆଲି ଥିଙ୍ଗସ୍ ଆଣିବାର ଅଛି। ତ ଡ୍ୟୁ ଟୁ that ମୁଁ ଆସୁଛି ବାଜାଜକୁ। ଆଣ୍ଡ ସେଥିପାଇଁ କି ଆଜି ମୁଁ ବାହାରୁଛି ହେଲେ ବାଜାଜ ପାଖକୁ ଯିବି ବୋଲି। ତ ଦେଖିପାରୁଥିବେ, ଏଇଟା ହେଉଛି MSB Bajaj. ତ ଯିବା ଭିତରକୁ ଆଣ୍ଡ ଭାଇଙ୍କ ସହିତ କଥା ହେଇଯିବା, ଆମର ଯିଏ ମ୍ୟାନେଜର ଅଛନ୍ତି, ଯିଏକି ମୋର ଚିହ୍ନା ପରିଚୟ ବି, ପ୍ଲସ୍ ଡ୍ୟୁ ଟୁ that ଚିହ୍ନା ପରିଚୟ, ତ ସେଥିପାଇଁ ଚାଲ ଭାଇଙ୍କ ସହିତ କଥା ହେଇଯିବା। ଅମିର ଭାଇ, ତ ଭାଇଙ୍କ ସହିତ ଆମେ ପହଞ୍ଚିଗଲୁ ଭାଇଙ୍କ ପାଖରେ। ତ ମୁଁ ଭାଇଙ୍କ ସହିତ କଥା ହେଇସାରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଗାଇଜ୍, ଭାଇ ଯେତେକ କାମ ଥିଲା ସବୁ ଯାକ କାମ ସରିଗଲା। ଏବେ ଯିବା ଟିକେ ବ୍ୟାଙ୍କକୁ, ବ୍ୟାଙ୍କରେ ବି କାମ ଅଛି। ତ ଡ୍ୟୁ ଟୁ that ତ ଏବେ ଯିବା ବ୍ୟାଙ୍କ। ବ୍ୟାଙ୍କରେ ଯାଇକି ବି ଆଉ କିଛିଟା କାମ ଅଛି, ଯୋଉଟାକି ବ୍ୟାଙ୍କ ପାଖରେ ତୁଲେଇବା। ଏବେ ତ ଯେମିତିକି ଜାଣିପାରୁଥିବେ ଯେ କି ମୁଁ ଆସିଥିଲି ବାଜାଜକୁ, ମିନ୍ସ ବାଜାଜର କିଛି ବିଗେଷ୍ଟ ଥିଙ୍ଗ ଆସୁଛି, ଯୋଉଟାକି ଆପଣମାନେ ବହୁତ ଏନ୍ଜୟ କରିପାରିବେ, ଯୋଉଟାକି ଆସିବ ଆମର ନେକ୍ସଟ ସଣ୍ଡେରେ। ତ ସଣ୍ଡେ ଦିନ ପାଇଁ ଷ୍ଟେ ଟ୍ୟୁନ୍ ରୁହ। ସଣ୍ଡେ ଦିନ କିଛି ବୋବାଲ ଆସିବାର ଅଛି, ବୋବାଲ। ସଣ୍ଡେକୁ ୱେଟ୍ କର ବାସ୍। ସଣ୍ଡେକୁ ଯୋଉ ଜିନିଷଟା ଆସୁଛି ନା, ଆପଣମାନେ ଏତେ ଏନ୍ଜୟ କରିବେ, କ୍ୟାଣ୍ଟ ଇମାଜିନ୍ ଯେ କି ଆପଣଙ୍କୁ ଏତେ ବହୁତ ହି ଭଲ ଲାଗିବ ସଣ୍ଡେ ଦିନ ଯୋଉ ଜିନିଷଟା ଆସିବ। ଆଣ୍ଡ I think ସେଇଟା ମୋ ଫାର୍ଷ୍ଟ ଇନ୍ my blog, ଯୋଉଟାକି ଆସିବାର ଅଛି ନ୍ୟୁଜ୍, ପୁରା ସିରିଜଟା ହିଁ ନ୍ୟୁ ଆସିବାର, ବାଜାଜର ପୁରା ଫୁଲି ନ୍ୟୁ ସିରିଜ ଆସିବ। ବାଜାଜ ଗାଡ଼ିର ଯେତକ ବି ଗାଡ଼ି ଅଛି, ସବୁ ଗାଡ଼ିର ସିରିଜ ଆସିବ। ବଟ୍ ଗାଡ଼ି ମୁଁ ରିଭିଲ୍ କରୁନି, ବଟ୍ ହଁ, ଏତିକି କହିବି ଯେ ଗାଡ଼ି ରିଭ୍ୟୁ ହେବାର ଅଛି। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଯେ କି କୋଉ ଗାଡ଼ିଟା ଆସିବ, ସେଇଟା ତ ମୁଁ ରିଭିଲ୍ କରୁନି। ବଟ୍ ହଁ, ଷ୍ଟେ ଟ୍ୟୁନ୍ ରୁହ, ଆପଣଙ୍କୁ କିଛିଟା ବହୁତ ଭଲ ଜିନିଷ ଆସିବାର ଅଛି ପୁରାପୁରି। ତ ଏବେ ଯାଉଛି, ଏଇଟା ହେଉଛି ଭିଆଇପି ରୋଡ, ଯେମିତି ଦେଖିପାରୁଥିବେ। ତ ଭିଆଇପି ରୋଡରେ ଆମର ଏଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କିଛିଟା କାମ ଅଛି, ଯେହେତୁ ମୋ ବୋଉର ମାନେ ସେଠି ଆକାଉଣ୍ଟ ଅଛି, ତ ସେ କାମ ଅଛି ସେ ଆକାଉଣ୍ଟର। ତ ମୁଁ ଯିବି ହେଲେ ଟିକେ ମ୍ୟାନେଜର ସହିତ କଥାବାର୍ତ୍ତା ହେବାର ଅଛି। ତ ସହିତ ତା ତଳେ ଆମର ଅଛି ପୁରୀର ଶିବମ ହୁଣ୍ଡା। ତ ସେ ଶିବମ ହୁଣ୍ଡା ସହିତ ବି ଟିକେ କଥାବାର୍ତ୍ତା ହେଇଯିବା। ଇଫ୍ ଯଦି ସେମାନେ ଟିକେ ସପୋର୍ଟିଭଲି ୱେରେ କିଛି ସପୋର୍ଟ କରିବେ ତ ଗୁଡ୍ ଟୁ ଗୋ। ଯେହେତୁ ମୋତେ ହୁଣ୍ଡାରୁ ବହୁତ ସାରା ସପୋର୍ଟିଭ ମିଳିଛି ଆଗରୁ ମିଳିଥିଲା ବହୁତ ସାରା, ଏବେ ତ ମୁଁ ବହୁତ ଦିନ ହେଲା କଣ୍ଟାକ୍ଟଲେସ୍ ହେଇଯାଇଛି। ତ ଡ୍ୟୁ ଟୁ that ଦେଖିବା, ଆଜି ଯାଏ ଆଗେ କ'ଣ କହୁଛନ୍ତି ଆମର ମନୀଷ ସାର୍, ଯଦି ଅଛନ୍ତି କି ନାହାନ୍ତି ତ ମୁଁ ଜାଣିନି, ବଟ୍ ହୋପ୍ ସୋ। ଏଇଠି ଦେଖନ୍ତୁ, ଅଲରେଡ଼ି ଏଇଟା ହେଉଛି ଆମର ଶିବମ ହୁଣ୍ଡା। ଆଣ୍ଡ ଗାଡ଼ି ଟିକେ ଏଇଠି ରଖିଦେବା, ରଖି ସାରିକି କାମ ଟିକେ ସାରିଦେଇକି ଆସିବା, ଆପଣମାନଙ୍କ ସହିତ କଥା ହେଉଛି। ତ ଯେମିତିକି ଭାଇମାନେ ଦେଖୁଥିଲେ, ତ ହୁଣ୍ଡା ସୋରୁମରେ ବି ଏବେ କଥାବାର୍ତ୍ତା ସବୁ କଭର। ଏବେ ଏଇଟା ହେଉଛି ଆମର ସୁଭାଷ ବୋଷ ଛକ। ତ ସୁଭାଷ ବୋଷ ଛକରୁ ମୁଁ ରାଇଟ୍ ସାଇଡ୍ ନେଇକି ଭାଇ ଏସ୍ଏସ୍ ପଟକୁ ଯିବି, because ଯାହା ସବୁ କାମ ଥିଲା ସବୁ ଯାକ ମୋର କମ୍ପ୍ଲିଟେଡ୍ ହେଇଗଲା। ଏବେ କରେଣ୍ଟଲି ଯିବା ଆମେ ଟିକେ ଏସ୍ଏସ୍ ପଟକୁ। ଏସ୍ଏସ୍ ପଟକୁ ଯାଇ ଟିକେ ସମସ୍ତଙ୍କ ସହିତ କଥା ହେବା। ପ୍ଲସ୍ ସେଠି ହିରୋ ସୋରୁମ୍ ବି ଅଛି, ହିରୋ ସୋରୁମ୍ରେ ବି ଭାଇମାନେ ସବୁ ଚିହ୍ନା ପରିଚୟ। ତ ଗୋ ଟୁ ଗୋ, ଆମେ ଟିକେ ଯିବା ହିରୋ ସୋରୁମକୁ ବି କଥା ହେଇକି ଆସିବା ହାରି। ଆଣ୍ଡ ମୁଁ ଗୋଟେ ସର୍ଟକଟ୍ ମାରିଲି, ଯୋଉଟାକି ଆମ ଲୋକାଲ ପିଲା ହେଲେ ଜାଣିପାରିବେ। ଆମର ଏଇଟା ବିଏସ୍ଏନ୍ଏଲ୍ ଅଫିସ୍ ଏଇଠି ପଟେ ଅଛି। ତ ଏଇଟା ହେଉଛି ସେପଟକୁ, ମାନେ ଏସ୍ଏସ୍ ପଟକୁ ଯିବାକୁ ୱାନ୍ ଅଫ୍ the shortcut, ଯିଏକି ସୁଭାଷ ବୋଷ ଛକରୁ ଆରାମସେ କଟିକି ଯାଇପାରିବ ଏସ୍ଏସ୍ ପଟକୁ। ଏଇଟା ଟିକେ ଛୋଟ ସର୍ଟକଟ୍ଟେ, ତ ସେଥିପାଇଁ କି ଏ ଦେଖନ୍ତୁ, ଏଇଠି ଲେଖା ହେଇନି ବିଏସ୍ଏନ୍ଏଲ୍ 4G, ଯୋଉଟାକି ଲାଇନ୍ କଟିଗଲା ପରେ ନେଟୱାର୍କ ଆସୁନି ବିଏସ୍ଏନ୍ଏଲ୍ର। ମାନେ ଏମିତିଆ ନେଟୱାର୍କ ସିଏ ଗୋଟେ ଆମ ଭାରତୀୟ, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟର କାମ ଦାମ ଯାହା ଦେଖୁଛନ୍ତି ତ, ଆଉ କ'ଣ କହିବି? ଅଧା ଟାଇମ୍ ଲାଇନ୍ କଟିଗଲେ ତାର ନେଟୱାର୍କ ଆସିବନି। ତ ସେଇଭଳିଆ ଏବେ ଆସିକି ସେଇପଟୁ ବାହାରୁଛି, ବିଏସ୍ଏନ୍ଏଲ୍ ଅଫିସ୍ ପଟୁ ଆସିକି କଟିକି ସର୍ଟକଟ୍ ମାରିକି ଡାଇରେକ୍ଟଲି ବାହାରିବି ଏସ୍ଏସ୍ ରୋଡ଼କୁ। ତ ଏସ୍ଏସ୍ ରୋଡ଼କୁ ଯାଇକି ଯିବା। ତ ଏସ୍ଏସ୍ ପଟକୁ ହେଲେ ଟିକେ ଯାଇକି ଆଗେ ଯିବା, ଦେଖିବା, କଥା ହେବା ଆମର ହିରୋ ସୋରୁମ୍ ସହିତ। ଆଜି ଗୋଟେ ଦିନରେ ସବୁ ଯାକ ସୋରୁମକୁ କଭର ଅପ୍ କରିବି। ଦେଖନ୍ତୁ, ଏଇଟା ହେଉଛି PWD colony. ମୁଁ ବି ଭୁଲି ଯାଇଛି ଭାଇ PWD colony ବୋଲି ଏଇଟା, କାହିଁକିନା ମୁଁ ଆଉ ବହୁତ ଦିନ ହେଲା ଆସୁନି, ବୁଝିପାରୁଛନ୍ତି ତ? ତ ବହୁତ ଦିନ ହେଲା ଯେହେତୁ ଆସୁନି, ତ ଡ୍ୟୁ ଟୁ that ବହୁତ ଦିନ ପରେ ଆସିବାକୁ ବାଟ ଗୁଡ଼ାକ ଏତେ ଜଲ୍ଦି ବି ମନେ ରହିବନି। ତ ଏଇଠି ଆମର ହିରୋ ସୋରୁମଟା ପୁରୀର ଆକ୍ଚୁଆଲିରେ ଅଛି ଆମର ସଦାଶିବ ୟୁନିଭର୍ସିଟି। ଦେଖନ୍ତୁ, ଏଇଟା ହେଉଛି ସଦାଶିବ ୟୁନିଭର୍ସିଟି, ଯୋଉଟାକି ଆପଣ ଦେଖୁଛନ୍ତି। ତା ସାଇଡ୍ରେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ତାର ଜଷ୍ଟ ଆଗଟା ହେଉଛି ଆମର ହିରୋ ସୋରୁମ୍ ଅଛି। ତ ପିଲା ଦେଖନ୍ତୁ, ପିଲାମାନେ ବି ଏଇଠି ଅଛନ୍ତି। ଆଣ୍ଡ ଏଇଟା ହିଁ ଦେଖନ୍ତୁ, ଯୋଉଟା ବ୍ଲୁ କଲରର ଆପଣ ଦେଖୁଛନ୍ତି ବଡ଼ ଆପାର୍ଟମେଣ୍ଟ, ତ ତାରି ସେଇଠି ହିଁ ତା ତଳଟା ହେଉଛି ହିରୋ, ସଞ୍ଜୀବ ହିରୋ, ଯୋଉଟାକି ଆପଣ ଏବେ ଦେଖୁଛନ୍ତି ସଞ୍ଜୀବ ହିରୋ। ତ ଚାଲ ତାଙ୍କ ପାଖକୁ ଯିବା। ଆମର ଭାଇଟା ବି ସେଠି ଅଛି, ଯୋଉଟାକି ମତେ ବହୁତ ସପୋର୍ଟ କରେ, ଯୋଉ ଭାଇଟା ମୋର ସମୀର ଭାଇ ବୋଲି, ତାର ସେ ସେଠି ଅଛି।
ତ ସେଠିକି ଯିବା, ଚାଲ କଥା ହେବା ତା ସହିତ। ତା ସହିତ କଥା ହେଇକି ଯିବା ଆମର ଘରକୁ। ଆଉ ଘରକୁ ଗଲେ ବାବା ବୋଉ ପୁଣି ଯିବେ ଆମର ଗାଁକୁ ଯିବେ, ତିତିଲି, ବାବା, ବୋଉ ସମସ୍ତେ। ଆଣ୍ଡ ମୁଁ କଣ୍ଟିନ୍ୟୁସଲି ସୁଟ୍ କରିବାରେ ଲାଗିଛି। ତ ଏବେ କିଛି ଆଉ ଟେନସନ୍ ତ ନାହିଁ ସେମିତି, କିଏ କ'ଣ କହିବ କ'ଣ ନାହିଁ, କିଏ କ'ଣ ଗାଡ଼ି ଆଣି ବାଡ଼େଇବ, କିଛି ଟେନସନ୍ ହିଁ ନାହିଁ ସେ ବିଷୟରେ କିଛି। ତ ଆଜି ଯିବାନି, କାଲି ଆସିବା, କାରଣ ଏବେ ତ ଟିକେ କାମ ବି ଅଛି। ତ ହିରୋ ସୋରୁମ୍ ଯିବାନି ଏବେ, ଟିକେ ଗୋଟେ କାମ ଅଛି ତ ଯେହେତୁ, ସେଥିପାଇଁ ସେଠୁ ପଳେଇବା। ଏବେ ହିରୋ ସୋରୁମ୍କୁ ଆଜି ନ ଯାଇକି କାଲି ଆସିକି ଯିବା ହିରୋ ସୋରୁମ୍କୁ। ଆଜି ଟିକେ ଡ୍ୟୁ ଟୁ ସମ୍ ୱାର୍କସ୍ ମୋତେ ଟିକେ ରିଟର୍ନ କରିବାକୁ ପଡ଼ିବ, କାହିଁକିନା ଘର ଲୋକ ହେଲେ ଯିବେ। ଅଲମୋଷ୍ଟ ଆସିକି ହେଇଗଲା କେତେ, 1 ବାଜିଗଲା। ମୋ ବାବା ମୋତେ ଖାଇଦେବେ ନହେଲେ ଲେଟ୍ ହେଲା ମାତ୍ରକେ, କାରଣ ସିଏ ବାହାରି ଯିବେ 1:30 2ଟା ଭିତରେ ସେମାନେ ବାହାରି ଯିବେ। ତ ସେଥିପାଇଁ କି ଗାଁକୁ ସେମାନେ ତ ଯିବେ, ତ ସେଥିପାଇଁ ଆଜି ଆଉ ହେଲେ ଯାଇ ହେବନି, କାରଣ ଅଲମୋଷ୍ଟ ଆସିକି 1 ବାଜିଗଲା ବ୍ରୋ, 1 ହେଇଗଲା। ତ ଚାଲ ଏବେ ଯିବା ଘରକୁ। ଘରକୁ ଯାଇକି ମୁଁ ତୁମକୁ ଆମ ଘର ରୋଡ଼ରେ ପହଞ୍ଚିକି ତୁମମାନଙ୍କ ସହିତ କଥା ହେଉଛି, ରୁହ। ତ ଏଇଟା ଭାଇ ହେଉଛି ଆମର ଲବଣୀଖିଆ ଛକ। ତ ଏବେ କରେଣ୍ଟଲି ଆସିକି ସର୍ଟକଟ୍ ମାରିକି ମୁଁ ଆସିକି ପହଞ୍ଚିଗଲି ଲବଣୀଖିଆ ଛକରେ। ଏସିଏସ୍ ପଟୁ ଗୋଟେ ସର୍ଟକଟ୍ ମାରିକି ଆରାମସେ ଆସିକି ପହଞ୍ଚିଗଲି ଲବଣୀଖିଆ ଛକରେ। ତ ଡାଇରେକ୍ଟଲି ଲବଣୀଖିଆ ଛକରୁ ଡାଇରେକ୍ଟଲି ଦାଣ୍ଡକୁ ଗୋଟିଏ ରୁଟ୍। ତ ଯେମିତିକି ଦେଖୁଛନ୍ତି, ଆମର ଏଇଟା ଲବଣୀଖିଆ ଛକ ରୋଡ। ଜଷ୍ଟ ଆଗଟା ସେ ଯୋଉ ଦେଖୁଛନ୍ତି ଚାରି ଛକଟା, ସେଇଟା ହଉଛି ଲବଣୀଖିଆ ଛକ। ତ ଏବେ ଯାଉଛି ଲବଣୀଖିଆ ଛକ ରୋଡ ହେଇକି। ଦେଖନ୍ତୁ, ପୁରାପୁରି ଚାରି ଛକଟା ଦେଖିଲେ ସେଠୁ ପୁରା ଗୋଟେ ଷ୍ଟ୍ରେଟ୍ ରୋଡ ଟୁ ଆମର ବାହାରିବୁ ଟୋଟାଲି ଦାଣ୍ଡକୁ। ଲୋକ ଆମର ଏଠି ପ୍ରବଳ ଜାମ୍ ହୁଏ ଆକ୍ଚୁଆଲିରେ, ବଟ୍ ଏବେ ଟିକେ ଆଜି ଯେହେତୁ ଅଛି, ଆଜି ଇଏ ଡେରେ ବେଶୀ ଲୋକ ନାହାନ୍ତି, ନହେଲେ ନାହିଁ ତ ପ୍ରବଳ ଏମିତି ଲୋକ ହୁଅନ୍ତି ଯେ ଗାଡ଼ି ଚଲେଇବା ହିଁ ମୁସ୍କିଲ ହେଇଯାଏ। କିନ୍ତୁ ଏବେ ତ ବହୁତ ସାରା ଭାଇ ପ୍ଲାନିଂ ହେଇଯାଇଛି, କେମିତି କ'ଣ କରିବାର ଅଛି, ସବୁ ଜିନିଷ ଆସିବାର ଅଛି। ତ ବହୁତ ଖୁସି ଲାଗୁଛି ଯେ କି ଭାଇ ଲୋକ ସମସ୍ତେ ସେମିତି ବହୁତ ସାରା ସପୋର୍ଟ କରୁଛନ୍ତି। ଆଣ୍ଡ ହୋଣ୍ଡା ସୋରୁମକୁ ଯାଇଥିଲି, ହୋଣ୍ଡା ସୋରୁମରେ କରେଣ୍ଟଲି 2025ର କୌଣସି ପ୍ରକାର ମଡେଲ ଆଭେଲେବଲ୍ ହିଁ ନାହିଁ। ତ 2025ର ସିରିଜର ଯେତକ ମଡେଲ ସବୁ ଯାକ ଆଗକୁ ଆସିବ। ତ ସେଥିପାଇଁ କି ସେମାନେ କହିଲେ ଯେ ଭାଇ ଦେଖନ୍ତୁ ଆସିନି, ତ ଆସିଲେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ତ ମୁଁ କହିଲି ଠିକ୍ ଅଛି, ତାହେଲେ ସେମାନେ କଣ୍ଟାକ୍ଟ ତ କରିବେ ଯେମିତି ହେଲେ। ତ ଚିହ୍ନା ପରିଚୟ ବି ବହୁତ ଭଲ ଅଛି, ତ ଭାଇ କଣ୍ଟାକ୍ଟ ଯେମିତି ହେଲେ ମିଳିବ। ତ ଏବେ ଯାଉଛି ଲବଣୀଖିଆ ଛକ। ଦେଖନ୍ତୁ, ଦାଣ୍ଡ ପଟକୁ ରୋଡ ପୁରା ଖୋଲିଗଲା। ଦାଣ୍ଡ ପଟକୁ ଯେହେତୁ ରୋଡ ଖୋଲିଗଲା, ଏବେ ଯିବା ଦାଣ୍ଡ ପଟେ। ଦାଣ୍ଡକୁ ତ ପୁରା ବାହାରି ପଇଲି। ଆଗେ ଯିବା ଏକାଳେ ଡାଇରେକ୍ଟ ଘର ପାଖାପାଖି କି ଆପଣଙ୍କ ସହିତ କଥା ହେବି। ଆଉ ଯଦି ଆଉ କିଛି ବହୁତ ଭଲ କିଛି ଦେଖାଗଲା କିମ୍ବା ବହୁତ ଭଲ କିଛି ଲୋକେସନ ଦେଖାଗଲା, ତ ଭାଇ ମୁଁ surely I do the vlog another time. But ଏବେ ଦେଖନ୍ତୁ ଆମ ପୁରୀର ପୁରା ଫ୍ରଣ୍ଟ ଲୁକ୍, ଭ୍ୟୁଟା କେମିତି ଲାଗୁଛି ମୋତେ କୁହନ୍ତୁ ବାସ୍। ଆପଣମାନଙ୍କୁ ଭ୍ୟୁ କେମିତି ଦେଖାହେଉଛି? ଯେତେବେଳେ ବି ମୁଁ ଏପଟେ ଯାଏ, ସବୁବେଳେ ମୁଁ ଭ୍ୟୁ ସୁଟ୍ କରିବାକୁ ବହୁତ ପ୍ରେଫରେବଲ୍ କରେ and I love to do that view. ହଁ, ଦେଖିପାରୁଥିବେ ପତିତ ପାବନକୁ ଯଦି ଆପଣମାନେ ମାର୍କ କରିପାରୁଥିବେ, ପବନ ହେଉଛି ମୋର ଏପଟୁ, ପତିତ ପାବନ ବୁଲୁଛି, ମାନେ ପବନ ଯାଉଛି ସେପଟକୁ। ଦେଖନ୍ତୁ, ପବନଟା ସିଧା ହେଉଛି, ପତିତ ତା ଉଲ୍ଟା ଡାଇରେକ୍ସନରେ ଅଛି। ଏଇଟା ଆମ ପୁରୀ ଜଗନ୍ନାଥ ମନ୍ଦିରର ମାନେ ୟୁନିକ୍ ମ୍ୟାଜିକାଲ ମୋମେଣ୍ଟସ୍, ଯୋଉଟାକି ଆଜି ଯାଏଁ ସାଇନ୍ସ ବି ସେଇଟାକୁ ପ୍ରୁଭ୍ କରିପାରିଲାନି ଯେ ଏମିତି କେମିତି ଅପୋଜିଟ୍ ଡାଇରେକ୍ସନରେ କେମିତି ବୁଲୁଛି। ତ ଦେଖିପାରୁଥିବେ ଏଇଟା। ତ ଭାଇ ଏବେ କରେଣ୍ଟଲି ବି ଦେଖନ୍ତୁ ଲୋକ କେତେ ହେଇଗଲେଣି, ଦିନ ଗୋଟେ ବେଳେ ବି ଏତିକି ଲୋକ ହେଇଗଲେଣି ପୁରୀରେ। ଭାଇ ପୁରୀରେ ଲୋକ କିନ୍ତୁ ଖାଲି ହେବେନି, ତମେ ଯେମିତି ଯାହା କରିଦିଅ। ଆରେ ଭାଇ ତମେ ତ ଲୋକଙ୍କୁ କ'ଣ କହିବ, ଲୋକ ଭାଇ ଦେଖୁନାହାନ୍ତି, ହର୍ନ ଦଉଛି, ହର୍ନ ଦେଲା ପରେ ବି ଲୋକ ସାଇଡ୍ ହେବେନି। ଭାଇ ये सब सही बात नहीं है। ଲୋକ ଟିକେ ସାଇଡ୍ ହେବାକୁ ଭାଇ ଲୋକଙ୍କୁ କେମିତି ଭାଇ ଏତେ ଆଉ ଏତେ ସମସ୍ତଙ୍କୁ ସପୋର୍ଟ କରିକି ଭାଇ ହେଲ୍ପ କରିବାକୁ ଚେଷ୍ଟା କଲା ବେଳକୁ ଲୋକ ହିଁ ସମସ୍ତେ ଇଏ କରିବେନି, କ'ଣ କହିବ ଭାଇ। ଗାଡ଼ି ମଟର ଜାମ୍ ହେଉଛି ଯେ ଲୋକ ଖାଲି ଏମିତି ଗାଁ ଗାଁ ହେଇକି ଚାଲୁଛନ୍ତି, ହର୍ନ ମାରିଲେ ସାଇଡ୍ ହେବେନି, କ'ଣ କହିବ ଲୋକଙ୍କୁ।
ତ ଫାଇନାଲି ଗାଇସ୍ ଭାଇ ଘରକୁ ଆସିକି ପହଞ୍ଚିଗଲି। ଆଣ୍ଡ ଏବେ ଭାଇ ଖାଇ ପିଇକି ବାବା ବୋଉ ଆଣ୍ଡ ତିତିଲି ସମସ୍ତେ ଗଲେ ଗାଁକୁ। ମୁଁ ତ ଭାଇ ରହିଗଲି, କାରଣ ମୋର ତ ଆପଣମାନେ ଜାଣିଛନ୍ତି ମୋର ଗାଁରେ କିଛି ସେମିତି କାମ ନାହିଁ, ସେମାନେ ଯାଇକି ଆସିବେ କାଲି। ତ ମୁଁ ସେଥିପାଇଁ ମୁଁ କହିଲି ନା ମୋର କିଛି ଯିବା ଆବଶ୍ୟକ ନାହିଁ, ତ ସେଥିପାଇଁ କି ମୁଁ କହିଲି ନା ଯିବିନି, ତ ରହିଗଲି ଘରେ। ଏବେ ଘରେ ପ୍ରାୟ ଏକୁଟିଆ, ଯେମିତିକି ନର୍ମାଲ୍ ଯେମିତି ବ୍ଲଗ୍ସ ସମୟ ଆପଣଙ୍କ ସହିତ କଥା ହେଇକି ଟାଇମ୍ ସ୍ପେଣ୍ଡ କରିବା କଥା। ଆଣ୍ଡ ଆଜି ଆପଣମାନେ ଯେମିତି ଦେଖିଲେ ଯେ କି ଯାଇଥିଲି ମୁଁ ବାଜାଜକୁ ପ୍ଲସ୍ ହୋଣ୍ଡାକୁ ବି, ହୋଣ୍ଡାରେ ବି କଥାବାର୍ତ୍ତା ହେଇଯାଇଛି। ସେଟା ନେକ୍ସଟ ମନ୍ଥରେ ତାଙ୍କର ନ୍ୟୁ ଷ୍ଟକ୍ସ ଗୁଡ଼ାକ ଆସିବ। ହେଲେ କିଛି ବି ତାଙ୍କର ସେମିତି କିଛି ମେଜର ଷ୍ଟକ୍ସ କିଛି ଆସିନି ଯେଉଁଥିରେ କି ଆମେ କହିପାରିବା ଯେ କି ନ୍ୟୁ କିଛି ଭିଡ଼ିଓ ଆଣିବାକୁ, ବଟ୍ ତାଙ୍କର କିଛି ବି ଆସିନି। ବଟ୍ ହଁ, ବାଜାଜରେ ତ ଆଭେଲେବଲ୍ ଷ୍ଟକ୍ସ ଅଛି, ତ ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ସଣ୍ଡେ ଦିନ ଆସିବ, ତ ଷ୍ଟେ ଟ୍ୟୁନ୍ ରୁହ ସେଇଥିପାଇଁ କି। ତ ଏବେଠୁ ରିଭିଲ୍ କରୁଛି ଭାଇ ଯେ କି ସଣ୍ଡେ ଦିନ ବାଜାଜର ଭିଡ଼ିଓଟା ଆସିବ।
ବଟ୍ ମ୍ୟାଟର୍ ହେଲା କ'ଣ ଭିଡ଼ିଓ ଆସିବ, କେଉଁ ଗାଡ଼ିରେ ଆସିବ, ସେଇଟା ମୁଁ କହିବିନି। ସେଇଟା ପାଇଁ ଆପଣମାନଙ୍କୁ ରେଗୁଲାର ବ୍ଲଗ୍ସ ୱାଚ୍ କରିବାକୁ ପଡ଼ିବ। ତ ଏବେ ଚାଲ କ'ଣ କରିବା, ଆଉ ଟିକେ କାମ ଅଛି, ସେ କାମଟା ସାରିକି ମୁଁ ତମ ସହିତ କଥା ହେଉଛି, ରୁହ। ହେ ଗାଇସ୍, ତ ଭାଇ ଯେତକ ବି ଆଜି ସବୁ କାମ ଥିଲା ଅଲମୋଷ୍ଟ ସବୁ କିଛି ଶେଷ। ଏବେ ବାସ୍ ଖାଲି ରୋଷେଇ ଟିକେ କରିବା। ରୋଷେଇ ମାନେ ମୋର କ'ଣ ଜାଣିଛ ତ, ସେଇ ମ୍ୟାଗି, ଖାଲି ମ୍ୟାଗି ଟିକେ କରିବି, ଆଉ କିଛି ଭାଇ କରିବାର ହିଁ ନାହିଁ। ଆଣ୍ଡ ତା ସହିତ ଆଜି ଘରେ ଆମର ଭାଇ କିଏ ନାହାନ୍ତି, ପିଲାନି ବୋଉ ସମସ୍ତେ ଆଜି ପଳେଇଲେ ଆମର ଇଏକୁ, କେଉଁଠିକି କହିଲ, ଗାଁକୁ। ତ ଗାଁକୁ ଯେହେତୁ ପଳେଇଛନ୍ତି, ତ ସେଥିପାଇଁ କି କୌଣସି ପ୍ରକାର ଆଜି ରୋଷେଇ ମୋର ହେବାର ନାହିଁ। ତ ସେଥିପାଇଁ କି ମୁଁ ଆଜି କରିବି ମ୍ୟାଗି। ତ ମ୍ୟାଗିଟା ଯାଇ କରିବି। ମ୍ୟାଗିଟା କରିସାରିଲା ପରେ ତାପରେ ଯାଇକି ଖାଇଦେଇକି ଟିକେ ଶୋଇପଡ଼ିବା, ଆଉ କ'ଣ କରିବା। ତାପରେ କାଲି ସକାଳେ ଉଠିଲେ କିଛି ସ୍ପେସିଆଲି ସୁଟ୍ କରିବାକୁ ଯିବାର ଅଛି, ପ୍ଲସ୍ ବ୍ଲଗ୍ସ तो करना ही है भाई, यही तो ज़िंदगी है हमारा, क्या करे, ब्लॉग्स की दुनिया में है तो करना ही पड़ेगा। ତ ଚାଲ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଆଣ୍ଡ I no ଯେ କି ଭିଡ଼ିଓଟା ଟିକେ ବଡ଼ ହେଇଥିବ, ବିଙ୍ଗ ଏ ସରପ୍ରାଇଜ୍ ତ ଅଛି ନା, ତ ବଡ଼ ଭିଡ଼ିଓଟା ହେବାଟା ହିଁ ବେଟର୍। ତ ମୁଁ ଯାଉଛି ଏଥରକ ରୋଷେଇ କରିବି, ଆପଣମାନେ ଚାଲନ୍ତୁ। ଆପଣମାନେ ଯିଏ ଦେଖୁଛନ୍ତି ଲାଷ୍ଟ ଯାଏ ଯେଉଁମାନେ ଦେଖିଛନ୍ତି, ତ ଲାଇକ୍ ସେୟାର ସବସ୍କ୍ରାଇବ୍ କର ଆଣ୍ଡ ଚ୍ୟାନେଲକୁ ସେୟାର କର ତୁମ ଭାଇମାନଙ୍କ ସହିତ, ସମସ୍ତଙ୍କ ସହିତ, ଫ୍ୟାମିଲି ସହିତ। ଯଦି ଆପଣ ଲାଷ୍ଟ ଯାଏଁ ଦେଖିଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କର। ମୁଁ ଚାଲିଲି, bye bye, see you soon, take care, love you all.